ଏବେ ସାମ୍ନାକୁ ଆସିଛି ଆଉ ଏକ ଅଭିନୟ, କାହିଁକିନା ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଅଭିନୟ ପରେ ଅଭିନୟ କରୁଛି। ଏବେ ସାମ୍ନାକୁ ଆସିଛି ଆଉ ଗୋଟିଏ ଅଭିନୟ ଏବଂ ଯେଉଁ ଅଭିନୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ବିଜେଡ଼ିର ଅଭିନୟର ତାର ଲମ୍ବା ଫର୍ଦ୍ଦ ରହିଛି। ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ପାଣି ମାଡ଼କୁ ରବର ମାଡ଼ କହି ବବି ଦାସ ହସ୍ପିଟାଲ ଗଲେ, ଆଇସିୟୁରେ ଭର୍ତ୍ତି ହେଲେ। ସୁଲତା ଦେଓ ମଧ୍ୟ କହିଲେ ଯେ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ଏପରିକି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଲେ। ଆଉ ଏହି ସମସ୍ତ ନେତା ସହ ନବୀନ କଥା ହେଲା ବେଳକୁ ସେମାନଙ୍କୁ ରାତିରେ ଦେଖା କରିବାକୁ ଗଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ପତି। ତା ପରଦିନ ଫଟୋ ସାମ୍ନାକୁ ଆସିଲା ଯେ ପ୍ରଣବ ପ୍ରକାଶ ଦାସ ସୁସ୍ଥ ଅଛନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ପ୍ରଣବ ପ୍ରକାଶ ଦାସ ସୁସ୍ଥ ଅଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଗୋଡ଼ରେ ଯେଉଁ କୁହାଯାଉଥିଲା ଯେ ଗୁଳି ବାଜିଛି, ରବର ବାଜିଛି, ଏବଂ ବର୍ତ୍ତମାନ ସେ ସୁସ୍ଥ ହେଇଛନ୍ତି ଏବଂ ସେ ଗୋଡ଼ ଲମ୍ବାଇକି ବସିଛନ୍ତି। ଯେଉଁ ନାଟକ କଥା ଆରମ୍ଭ କରାଯାଉଥିଲା, ଇଏ ନାଟକକୁ ଆଉ ଟିକେ ଦେଖନ୍ତୁ। ପାଣି ମାଡ଼ କରାଗଲା, ସିପି କହିଲେ ଯେ ଆମେ ରବର ମାଡ଼ କରିନାହୁଁ। ବିଜୁ ଜନତା ଦଳର ନେତା କିଏ କହିଲା ଯେ ଆମକୁ ରବର ମାଡ଼ କରାଯାଇଛି, ଆମ ଜୀବନକୁ ବାଜି ଲଗାଇ ଆମେ ସାମ୍ନା କରୁଥିଲୁ, ଆମେ ସରକାରଙ୍କୁ ଘେରୁଥିଲୁ, କିନ୍ତୁ ରାଜ୍ୟ ସରକାର ଆମକୁ ଏଭଳି ଆକ୍ରମଣ କଲେ ଯେ ଆମକୁ ରବର ଗୁଳି ମାଡ଼ କଲେ। କୁହାଯାଇପାରେ ଯେ ବିଜେଡ଼ିର ନାଟକବାଜିର ଏ ଗ୍ରାଫ ବର୍ତ୍ତମାନ ଉପର ମୁହାଁ। ଏ ବାବଦରେ ଆଲୋଚନା କରିବା, କିନ୍ତୁ ତା ପୂର୍ବ କଥା ମୁଁ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି। ମଣିଷର ବୟସ ହେଲେ ହାତ ଗୋଡ଼ ଥରିବ, ଏହା ହେଉଛି ସାଧାରଣ କଥା। ଆଗାମୀ ଦିନରେ ମୋର ମଧ୍ୟ ଥରିବ, ଆପଣମାନଙ୍କ ମଧ୍ୟ ଥରୁବ। ହେଲେ ନିର୍ବାଚନ ସମୟରେ ନବୀନଙ୍କ ହାତ ଥରିବା ସମୟରେ ପାଣ୍ଡିଆନ ତାଙ୍କୁ ଲୁଚେଇବା ପାଇଁ ଚେଷ୍ଟା କଲେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଥିବେ। ନବୀନ କହିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ହାତ ଥରୁଛି, ସେତେବେଳେ ଭି.କେ. ପାଣ୍ଡିଆନ ତାଙ୍କ ହାତକୁ ଭିତରକୁ ନେଇ ଯାଉଛନ୍ତି। ନବୀନକୁ ଯଦି ଆମେ କହିପାରିବା, ସେ ନବୀନଙ୍କ ହାତ ସେ ଭିତରକୁ ଠେଲି ଦେଉଛନ୍ତି ଏବଂ ପାଣ୍ଡିଆନ ସାମ୍ନାକୁ ଆସି ବିଜେଡ଼ିର ନେତୃତ୍ୱ ନେଲା ଭଳି ଅନୁଭବ ହେଲା। ଯେତେବେଳେ ନବୀନଙ୍କ ଏଭଳି ପରେ ଏକା ଏକା ମଞ୍ଚକୁ ଚଢ଼ିଲେ, ଆପଣ ଜାଣିଛନ୍ତି, ଏକା ଏକା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମଞ୍ଚକୁ ଚଢ଼ିଲେ, କୌଣସି ନେତା କି ମନ୍ତ୍ରୀ ତାଙ୍କ ପାଖରେ ରଖିଲେ ନାହିଁ। ସାରା ଓଡ଼ିଶା ବୁଲି ବୁଲି ଅଭିଯୋଗ ପତ୍ର ସଂଗ୍ରହ କଲେ ଭି.କେ. ପାଣ୍ଡିଆନ। ନବୀନ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି କହିଲେ। ନବୀନ ମଧ୍ୟ ପାଣ୍ଡିଆନକୁ ଆଗକୁ ଛାଡ଼ିଲେ। ଆଉ ଯେତେବେଳେ ବିଜେଡ଼ି ନିର୍ବାଚନରେ ପରାଜୟ ବରଣ କଲା, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏ ଦୃଶ୍ୟ ଆପଣ ଦେଖିଛନ୍ତି। ଏ ଦୃଶ୍ୟ ନିର୍ବାଚନ ପୂର୍ବରୁ ଆଉ କେମିତି ହାତ ଥରୁଛି। ଇଏ ବୟସାଧିକ, ମୋର ଥରିବ, ଆପଣଙ୍କ ଥରିବ, ଇଏ ଭଗବାନଙ୍କ କାର୍ଯ୍ୟକଳାପ କହିଲେ ହୁଏତ ଭୁଲ ହେବ ନାହିଁ। କିନ୍ତୁ ୟା ପରେ ଯାହା କାମ କଲେ, ସେ ସାମ୍ନାକୁ ଆସିଲେ ନାହିଁ, ମଞ୍ଚରେ ପୁରା ଷ୍ଟେଜ୍ ନିଜର ନେଇଗଲେ, ବିଜୁ ଜନତା ଦଳର କୌଣସି ନେତାଙ୍କୁ ଛାଡ଼ିଲେ ନାହିଁ, କିନ୍ତୁ ଦଳ ପରାଜୟ ବରଣ କଲା, ସନ୍ନ୍ୟାସ ନେଇଗଲେ। ଦଳୀୟ ନେତା ପରାଜୟର କାରଣ ପାଣ୍ଡିଆନ କହିବାରୁ ନବୀନ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ, ଥରେ ନୁହେଁ ତିନି ତିନି ଥର। ଏହାରି ଭିତରେ ବର୍ଷେ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ବା ସାମ୍ନାକୁ ଆସିଲେ ନାହିଁ ଭି.କେ. ପାଣ୍ଡିଆନ, ବିଜେଡ଼ିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। ଆଉ ଏବେ ଯେତେବେଳେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି, ପ୍ରତିଟି ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇ ଆନ୍ଦୋଳନ ପ୍ରତିବାଦ କରୁଛି, ସେତେବେଳେ ବିଜେଡ଼ି ଅନୁଭବ କରୁଛି ଯେ କାଳେ କାଳେ ବିଜେଡ଼ି ପଛରେ ପଡ଼ିଯିବ। ସେହି କାରଣ ପାଇଁ ଗୋଟିଏ ପରେ ଗୋଟିଏ ନାଟକ କରିବାରେ ଲାଗିଛି ବିଜୁ ଜନତା ଦଳ। ସୌମ୍ୟଶ୍ରୀଙ୍କ ପାଇଁ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। ସୌମ୍ୟଶ୍ରୀଙ୍କ ପାଇଁ ସଚିବାଳୟ ଘେରିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ କରିଥିଲା ପାଣି ମାଡ଼। ହେଲେ ବିଜେଡ଼ି ନେତା କହିଲେ ଯେ ରବର ଗୁଳି ମାଡ଼ କରିଥିଲା ପୋଲିସ, ଯାହାକୁ ଖଣ୍ଡନ କଲେ ପୋଲିସ ସିପି। ମିଛ ରବର ବୁଲେଟ ଗୁଳିରେ ଆହତ କହି ପ୍ରଣବ ପ୍ରକାଶ ଦାସ ଆଇସିୟୁରେ ଭର୍ତ୍ତି ହେଲେ, ମିଛ ବୁଲେଟ ମାଡ଼ କଥା କହି। ପ୍ରକୃତରେ ବବିଙ୍କ ଗୋଡ଼ରୁ ରକ୍ତ ବାହାରୁଥିଲା ନା ମିଛଟାରେ ଗାମୁଛା ବାନ୍ଧିଥିଲେ? ବଡ଼ କଥା ହେଲା, ରାଲି ସ୍ଥାନରେ ଆହତ ହେଲେ, ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭିଡ଼ିଓ ସାମ୍ନାକୁ ଆସିଲା।
କିଛି ଦଳୀୟ ନେତା ସହ ପାଣ୍ଡିଆନ ଦମ୍ପତି ଦେଖା କରିବା ପାଇଁ ଗଲେ। ଆପଣ ଜାଣିଛନ୍ତି, ପାଣ୍ଡିଆନ ଦମ୍ପତି ତାଙ୍କୁ ଦେଖା କରିବା ପାଇଁ ଗଲେ। ତା ପୂର୍ବରୁ ନବୀନ ଆହତଙ୍କ ସହିତ କଥା ହୋଇ ସାରିଥିଲେ। ସୁଲତା ଦେଓ, ରାଜ୍ୟସଭା ସାଂସଦ, ମୁଣ୍ଡରେ ରବର ଗୁଳି ବାଜିଥିବା ନେଇ ବିଜେଡି କର୍ମୀ ସୋସିଆଲ ମିଡିଆରେ ପୋଷ୍ଟ କଲେ। କହିଲେ ଯେ ସୁଲତାଙ୍କୁ ହତ୍ୟା କରିବା ପାଇଁ ଏଭଳି ପ୍ରୟାସ କରାଯାଇଥିଲା। ଏହି ସମୟରେ ଏକଥାକୁ କୁହାଯାଉଛି ଯେ ବିଜେଡ଼ିର ତ ମାଳ ମାଳ ହତ୍ୟାକାରୀ, ନବ ଦାସ ହତ୍ୟା, ମମିତା ମେହେର ହତ୍ୟା, ପରୀ ହତ୍ୟା ଭଳି ହତ୍ୟାକାରୀ ସେହି ଦଳରେ ହିଁ ଅଛନ୍ତି, ତାହେଲେ ସୁଲତାଙ୍କୁ ପୁଣି ହତ୍ୟା କରିବ କିଏ? ପାଣି ମାଡ଼କୁ ରବର ଗୁଳି ମାଡ଼ କହି ହସ୍ପିଟାଲରେ ଭର୍ତ୍ତି ହେବା ମଧ୍ୟ ବିଜେଡ଼ିର ଆଉ ଏକ ନାଟକ କହିଲେ ଚଳେ। ଏଭଳି ଅଭିନୟ କଲେ ବିଜେଡ଼ି ଲୋକଙ୍କ ବିଶ୍ୱାସ ଜିତିପାରିବ କି? ଏ ଯେଉଁ ପାଣି ମାଡ଼କୁ ଗୁଳିମାଡ଼ ଏବଂ ଗୁଳିମାଡ଼ ପରେ ଆଇସିୟୁରେ ଭର୍ତ୍ତି ହେବା ଏବଂ ତାପରେ ଗୋଡ଼ ଉପରେ ଗୋଡ଼ ରଖି ଏ ବିଶ୍ରାମ ପୋଜିସନ୍ ନେବା, ଇଏ ନାଟକ ନୁହଁ ତ ଆଉ କ'ଣ? ଦଳୀୟ ନେତା ଜନତାଙ୍କ ଆସ୍ଥା ବିଶ୍ୱାସ କ'ଣ ହେଇପାରିବ କି ଏଭଳି ନାଟକ କଲେ? ପାଣ୍ଡିଆନ ବିଜେଡ଼ିକୁ ଆଗାମୀ ଦିନରେ ଚଳେଇବେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ବୋଧ ପଡ଼ିଯିବ ଯେତେବେଳେ ନବୀନ ଫୋନ୍ କଲେ, ନେତାଙ୍କ ସହିତ କଥା ହେଲେ, ଦେଖା କରିବା ପାଇଁ ଇଏ ବାବୁ ଏବଂ ଦମ୍ପତି ଚାଲିଗଲେ। ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ବୋଧେ ପାଣ୍ଡିଆନ ଦମ୍ପତି ବିଜୁ ଜନତା ଦଳକୁ ଅକ୍ତିଆର କରିପାରନ୍ତି।